ଦର୍ଶକ ବନ୍ଧୁ, ଓଡ଼ିଶା ମାଟିର ମୌଳିକ କାହାଣୀ ଯାହାକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ସୁପରହିଟ୍ ଫିଲ୍ମ ଦମନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପରିବର୍ତ୍ତନର ସୂତ୍ରଧର ସାଜିଥିଲା। ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମଧ୍ୟ ମୁକ୍ତିଲାଭ କରି ଭଲ ବ୍ୟବସାୟ ମଧ୍ୟ କରିଥିଲା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଜାତୀୟ ପୁରସ୍କାର ଲାଭ କରି ଓଡ଼ିଶା ପ୍ରତି ଗୌରବ ମଧ୍ୟ ଆଣିଦେଇଛି। ତେବେ ଦମନ ମାଧ୍ୟମରେ ଦର୍ଶକମାନେ ପୁଣି ଥରେ ହଲ୍କୁ ଫେରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆଜି ଏ କଥା ଆଲୋଚନା କରିବାର ମାନେ ହେଉଛି ଯେ ଏହି ମାସ 15 ତାରିଖରୁ ଆଉ ନେକ୍ସଟ OTT ପ୍ଲାଟଫର୍ମରେ ଦମନ ଷ୍ଟ୍ରିମିଂ ହୋଇସାରିଛି। 2022 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଆଜି ବି ଦର୍ଶକଙ୍କ ମନରୁ ଲିଭି ନାହିଁ। ଆଜି ବି ସେହି କ୍ରେଜ୍ ରହିଛି ଦମନ ପ୍ରତି। ସ୍ୱଳ୍ପ ଖର୍ଚ୍ଚରେ ଦର୍ଶକ ଆଉ ନେକ୍ସଟରେ ଏହା ଦେଖିପାରିବେ ବୋଲି ସିନେମାର ପ୍ରଯୋଜକ ଏବଂ ଆଉ ନେକ୍ସଟର ସିଇଓ ଚିନ୍ତା କରି ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ତେବେ ଏହା କେତେ ଦୂର ସଫଳ ହୋଇଛି, ଏ ସମ୍ପର୍କରେ ଆମେ ଆଜି ଜାଣିବା, ଅଧିକ ଆଲୋଚନା କରିବା। ସେଥିପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଦମନ ସିନେମାର ପ୍ରଯୋଜକ ଦୀପ ସାମଲ ଏବଂ ଆଉ ନେକ୍ସଟର ସିଇଓ କୌଶିକ ଦାସ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ତାଙ୍କ ମୁହଁରୁ ଶୁଣିବା ଏ ସଫଳତା କଥା। ସାର୍, ସ୍ୱାଗତ କରୁଛି ଉଭୟଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର।
ଫାର୍ଷ୍ଟ କୌଶିକ ସାର୍, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏଭଳି ଏକ ପଦକ୍ଷେପ, ଆଉ ନେକ୍ସଟରେ ଷ୍ଟ୍ରିମିଂ କରିବା, କ'ଣ ଉଦ୍ଦେଶ୍ୟ?
ଆଉ ନେକ୍ସଟ ଯେଉଁ ଓଡ଼ିଆର OTT platform ଆମର, ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଓଡ଼ିଆ ଫିଲ୍ମକୁ ଅନବୋର୍ଡ଼ କରିବା ପାଇଁ, କାହିଁକିନା ଆମର ଥିଏଟର ସଂଖ୍ୟା ଯେହେତୁ କମ୍ ଅଛି ଓଡ଼ିଶାରେ। ଯେଉଁ ଫିଲ୍ମ ଗୁଡ଼ା, ଭଲ ଫିଲ୍ମ ଗୁଡ଼ା ରିଲିଜ୍ ହେଇଛି ଥିଏଟରରେ, ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁକରି ଏଇଭଳିଆ ଫିଲ୍ମ, ଦମନ ଭଳିଆ ଫିଲ୍ମକୁ ଯଦି ଆମେ ନ ରିଲିଜ୍ କରିବା, ଲୋକଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ସେଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ନିହାତି ଅସୁବିଧା ଜିନିଷ। ତେଣୁକରି ଆମେ ଚେଷ୍ଟା କରିକି ଦମନକୁ ରିଲିଜ୍ କରିଛୁ।
ଆଜ୍ଞା, ଦୀପ ସାର୍, ଆଉ ନେକ୍ସଟରେ ପୁଣି ଥରେ ସମସ୍ତେ ଦେଖିବାକୁ ପାଉଛନ୍ତି। 2022 ମସିହାରେ ଦମନକୁ ଏତେ ସଫଳତା ମିଳିଥିଲା। ତାପରେ ପୁଣି ଲୋକମାନେ ଆଉ ଥରେ ଆଉ ନେକ୍ସଟ ଗୋଟେ ସ୍ୱଳ୍ପ ବଜେଟରେ ଦେଖିପାରିବେ, ଏଭଳି ଚିନ୍ତାଧାରା କେମିତି ଆରମ୍ଭ ହେଲା? କେମିତି ଆପଣ ସାର୍ଙ୍କ ସହିତ ଆଲୋଚନା କଲେ ବା ନେକ୍ସଟରେ ରିଲିଜ୍ କରିବା ପାଇଁ, କେମିତି କ'ଣ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ କୌଶିକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମାନେ ଆଉ ନେକ୍ସଟ ଗୋଟେ ଏମିତି ଅପକମିଂ OTT platform Odisha ପାଇଁ, ଯେଉଁଟାକି ମଚ୍ ନିଡେଡ଼ ପ୍ଲାଟଫର୍ମ। ଏମିତି ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ କଲା ପରେ ଏମିତି ଏକ୍ସକ୍ଲୁସିଭ୍ ପ୍ଲାଟଫର୍ମ ନାହିଁ, ଯେଉଁଟାକି ଅଲଗା ଲାଙ୍ଗୁଏଜ। ସେଥିପାଇଁ ପ୍ରୋବ୍ଲେମ୍ ହୁଏ ଓଡ଼ିଆ ଫିଲ୍ମକୁ ଗୋଟେ ଅନଲାଇନ୍ ଡିଜିଟାଲ ଥ୍ରୁରେ ଅଡ଼ିଏନ୍ସକୁ ପହଞ୍ଚିବା ପାଇଁ। ତେଣୁ ଯେଉଁ ଜିନିଷଟା କୌଶିକ ବାବୁ କରୁଛନ୍ତି ଥ୍ରୁ ଆଉ ନେକ୍ସଟ, ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍। ଆଉ ଯେଉଁ ପ୍ରାଇସ୍ଟା ସେ ରଖିଛନ୍ତି, ଏଇଥିପାଇଁ ରଖାଗଲା କି ନାଇଁ, ଫାର୍ଷ୍ଟ ଭିଉଅରମାନଙ୍କୁ ଇନିସିଏଟ୍ କରାଯାଉ କି ଏଇ ଟାଇପ୍ର କଣ୍ଟେଣ୍ଟ ଆସୁଛି।
ଆସୁଛି।
ଆଉ ଓଡ଼ିଆ ସିନେମା ପ୍ରତି ଯେଉଁ ତାଙ୍କର ଟ୍ରଷ୍ଟଟା ଚାଲି ଯାଇଥିଲା, ତେଣୁ ସେଇ ଟ୍ରଷ୍ଟଟାକୁ ଗେନ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ କି 70 ରୁପିଜ୍ରେ ଆପଣ ଫିଲ୍ମକୁ ଯାଇକି ଏନ୍ଜୟ କରିପାରିବେ। ସୋ that ଏଇଟା ଗୋଟେ ମାନେ କୁହାଯାଇପାରିବ କି ଗୋଟେ ଓଡ଼ିଶାର ଯେଉଁ ହଲିଉଡ଼ ଓଡ଼ିଆ ଫିଲ୍ମର ଯେଉଁଟା ହଜି ଯାଇଥିଲା, ତାକୁ ଗୋଟେ ଇନିସିଏଟ୍ କରିବା ପାଇଁ ଗୋଟେ ସୁନ୍ଦର step. So I very thankful to Kaushik babu.
Kaushik ବାବୁ, ଯେତେବେଳେ ଆରମ୍ଭ ହେଲା ଆଉ ନେକ୍ସଟରେ ଷ୍ଟ୍ରିମିଂ ହେଲା 15 ତାରିଖରୁ, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଦେଖୁଛନ୍ତି, କେତେ ରେସ୍ପନ୍ସ ମିଳୁଛି ଫିଲ୍ମକୁ, କେମିତି ସଫଳତା ମିଳୁଛି ବୋଲି ଆପଣ ଭାବୁଛନ୍ତି?
ଆମେ 15 ତାରିଖ ରିଲିଜ୍ କରିବା ପୂର୍ବରୁ ଆମେ ଜଷ୍ଟ ଟ୍ରାଏଲ୍ରେ ସୋସିଆଲ ମିଡ଼ିଆରେ କିଛିଟା ଫଟୋ ଛାଡ଼ିଥିଲୁ, କିଛିଟା ଗ୍ରାଫିକ୍ସ କରିକି ଛାଡ଼ିଥିଲୁ। ଯେଉଁ ହିସାବରେ ଆମକୁ ରେସ୍ପନ୍ସ ମିଳିଥିଲା, ଆଉ ସେ ରେସ୍ପନ୍ସ ମାନେ ଆପଣ ଇମାଜିନ୍ କରିପାରିବେନି, ଯେମିତି କୌଣସି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମକୁ ଯେମିତି ରେସ୍ପନ୍ସ ମିଳେ, ସେଭଳିଆ ରେସ୍ପନ୍ସ ମିଳିଥିଲା। ଆଉ ତା ଭିତରେ ଲକ୍ ଏଇଆ ଯେ ଦୀପବାବୁଙ୍କର ସିନେମାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଗଲା। ଲକ୍ ଆମର ଆଉ ଟିକେ ଚମକିଗଲା। ସେଥିପାଇଁ ଆମେ ରିଲିଜ୍ କଲୁ ତାକୁ 15 ତାରିଖ ଦିନ। ଆଜି ପର୍ଯ୍ୟନ୍ତ ହେଇଗଲାଣି ପାଖାପାଖି 12-13 ଦିନ ହେଇଗଲାଣି। And it is working tremendously. ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏତେ ସୁନ୍ଦର ଚାଲିବ ବୋଲିକା। ମୁଁ ଏବେ ଜଷ୍ଟ କଥା ହେଉଥିଲି 5 ମିନିଟ୍ ପୂର୍ବରୁ, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 48,000 ସମଥିଙ୍ଗ ଆମର ଲୋକ ଟିକେଟ୍ କିଣିକି ଦେଖି ସାରିଲେଣି ତା ପ୍ଲାଟଫର୍ମରେ। It is on rent. Generally କ'ଣ ହୁଏ ନା, ସବସ୍କ୍ରିପସନ୍ ନେଇକି ଲୋକମାନେ ଦେଖନ୍ତି ପ୍ଲାଟଫର୍ମରେ, କିନ୍ତୁ ପର୍ଟିକୁଲାର ଏଇ ଫିଲ୍ମ ପାଇଁ ଆମେ ଗୋଟେ ଟିକେଟ୍ ସିଷ୍ଟମ୍ କରିଦେଇଛୁ, ଯେମିତିକି ଅଳ୍ପ ପଇସା ଦେଇକି ଲୋକ ଦେଖିପାରିବେ। So it is already clocked 48 plus thousands.
ତ ମୋତେ ଲାଗୁଛି ଆସନ୍ତା ଦିନରେ ଆହୁରି ଭଲ ଚାଲିବ। ଏଇଟା ଆମ ପାଖରେ ରହିବ। ଆଉ ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ 4-5 ଲକ୍ଷ ଲୋକ ତ ଦେଖି ପାରିବେ ନିଶ୍ଚିତ ଭାବରେ ଆସନ୍ତା 3-4 ମାସ ଭିତରେ।
ଆଜ୍ଞା, କୌଶିକ ବାବୁ, ଏଭଳି କଣ୍ଟେଣ୍ଟକୁ କେମିତି ଦେଖନ୍ତି ଆପଣ? ଦମନର ଗୋଟେ ଷ୍ଟୋରି, ତାର ଯେଉଁଭଳି ଭାବରେ ଫିଲ୍ମଟି ହେଇଛି, ତାକୁ କେମିତି ଦେଖନ୍ତି?
ଫିଲ୍ମ କଣ୍ଟେଣ୍ଟ ହିସାବରେ କହିବାକୁ ଗଲେ ଜିନିଷଟା ଆମର ଫିଲ୍ମଟା କଣ୍ଟେଣ୍ଟଟା ତିଆରି ହେଇଛି ମ୍ୟାଲେରିଆ ଏରାଡିକେସନ୍ ଉପରେ, ଆମର ମାଲକାନଗିରି ଏରିଆକୁ ନେଇକି ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେପ୍ସ ଅଛି ତା ଉପରେ ନେଇକି ହେଇଛି। ଗଭର୍ଣ୍ଣମେଣ୍ଟ କେମିତି ତା ଉପରେ ଆକ୍ସନ୍ ନେବ ତା ଉପରେ ହେଇଛି। କିନ୍ତୁ ଏତେ ସୁନ୍ଦର ଭାବରେ ବିଶାଲ ଆଉ ଦେବୀ ତାକୁ ବନେଇଛନ୍ତି। ଆଉ ହ୍ୟାଟ୍ସଅପ୍ ଟୁ ଦୀପ ବାବୁ, ସେ ଯେଉଁ ଯେଉଁ ଲୋକେସନରେ ନେଇକି ସେ ସୁଟ୍ କରିଛନ୍ତି, ଆପଣମାନେ ଇମାଜିନ୍ କରିପାରିବେ କେମିତି ସେ ଲୋକେସନରେ ନେଇକି ସେମାନେ କରିଛନ୍ତି। ଆମେ ଦେଖିକି ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ କେମିତି ସେମାନେ କରିପାରିଲେ। Execution was very very fantastic. ତେଣୁକରି ସେଇଟା ଗୋଟେ ୱେଲକମିଂ ନୋଟ୍ ଏଇଟା।
ଆଜ୍ଞା, ଦୀପ ବାବୁ, ଓଡ଼ିଆ ସିନେମା ପ୍ରତି ଯେତେବେଳେ ଲୋକମାନେ ମୁହଁ ଫେରାଉଥିଲେ, ହଲ୍ରେ ଲୋକ ହେଉନଥିଲେ, ତା ସହିତ ସେତେବେଳେ ଗୋଟେ କରୋନାର ସମୟ ଆସିଯାଇଥିଲା, ସିଏ ଆହୁରି ଗୋଟିଏ ଲୋକମାନଙ୍କୁ ଫେରେଇ ଦେଇଥିଲା, ହଲ୍ ବନ୍ଦ ହେଇଯାଇଥିଲା। ସେଇ ସମୟରେ ଗୋଟେ ଆପଣ ଏଭଳି ଚିନ୍ତାଧାରା, ନୂଆ ଧରଣର କଣ୍ଟେଣ୍ଟ ଆଣିବା, ଇଏ କେମିତି ଆସିଲା ମନକୁ?
ନା, ଏଇଟା ତ ସବୁ କହିବାକୁ ଗଲେ ଇନିସିଏସନ୍ ମୋ ୱାଇଫ୍ଙ୍କ ଥ୍ରୁରୁ ହେଇଥିଲା, ଯାହାଙ୍କ ନାଁରେ ପ୍ରଡକ୍ସନ୍ ହାଉସ୍ ଜେପି ମୋସନ୍, ଜେଲିନା ପ୍ରିୟଦର୍ଶିନୀ, ତାଙ୍କ ନାଁରେ। ତ କହିବାକୁ ଗଲେ ସେଇଥିପାଇଁ ସିଏ ହିଁ ଗୋଟେ ଇନ୍ସପିରେସନ୍ ଥିଲେ କି ଏମିତି। ଅଫକୋର୍ସ ମୁଁ ଓଡ଼ିଶା ଆସିଥିଲି, ମୋର ଗୋଟେ ନିଜର ଷ୍ଟାର୍ଟଅପ୍ ପାଇଁ ଆସିଥିଲି, କିନ୍ତୁ ଫିଲ୍ମ ପ୍ରତି ୱାଇଫ୍ଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଛୋଟବେଳେ ବହୁତ ଫିଲ୍ମ ଦେଖୁଥିଲି ଇଏରେ, ଓଡ଼ିଆ ଫିଲ୍ମ ମାନେ ସିଦ୍ଧାନ୍ତ sir one of my favourite. ତ ମଝିରେ କିନ୍ତୁ ଏଇସବୁ କପି ପେଷ୍ଟ ଯୋଗୁଁ ମୁଁ ବି ଯିବା ବନ୍ଦ କରିଦେଇଥିଲି ଫିଲ୍ମ ଦେଖିବା ପାଇଁ। ତ କୋଭିଡ଼ ପରେ ଏମିତି ବସିଥିଲୁ, ତ ଏମିତି ଗୋଟେ ନୂଆ ଭେଞ୍ଚର ଉପରେ କଥା ଚାଲିଲା, ତ ସେଇଥିରୁ ସେ ଇନିସିଏଟ୍ କଲେ କି why don't you start something new? ତ ସେଇଥିରେ ସେଇ ପ୍ରୋସେସ୍ରେ ମୁଁ ଦେବୀ ଆଉ ବିଶାଲ ସହିତ ମିଟ୍ କରିଥିଲି। ଆଉ ଦେନ୍ we ମେଟ୍ ପ୍ରତାପ ଭାଇ, ଦେନ୍ we ମେଟ୍ ବାବୁସାନ ମହାନ୍ତି। ତ ଏଇ ପ୍ରୋସେସ୍ରେ ସମସ୍ତେ ଗୋଟେ ଗୋଟେ ଯୋଡ଼ି ହେଇଗଲେ ଏଇ ଫିଲ୍ମଟାକୁ ବନେଇବା ପାଇଁ। ଆଉ ସେଇଟା ଗୋଟେ ଡିଫରେଣ୍ଟ ଜର୍ଣ୍ଣି। କ'ଣ ପାଇଁ ନା କୋଭିଡ଼ ଟାଇମ୍ ପରେ ପରେ ଦମନ ଗୋଟେ ବିଗ୍ ବଜେଟ୍ର ଫିଲ୍ମ, ଯେଉଁଟାକି ରିସ୍କ ନେଇକି ସୁଟ୍ କରିଥିଲୁ ସେତେବେଳେ। ତ ଯେଉଁଟାକି ମାନେ ରିଫ୍ଲେକ୍ଟ କଲା, ଲୋକମାନେ ପସନ୍ଦ କଲେ।
କେମିତି ଗୋଟେ ଏତେ ବଡ଼ ରିସ୍କ ନେବାକୁ ଆପଣ ଚାହିଁଲେ? କାହିଁକି ନା କୋଭିଡର ସମୟ ଯାଇଥାଏ, ତାପରେ ଗୋଟେ ଏତେ ବଡ଼ ରିସ୍କ ନେବା କେମିତି ଆପଣ ନେଇପାରିଲେ?
ନାଇଁ, risk taking, I am a risk taker. ଏମିତି ନାଇଁ କି ବହୁତ ବି ଫେଲିଓର ହେଇଛି, ବଟ୍ ରିସ୍କ ଟେକର ଏଇଥିପାଇଁ ନେଲେ କି because କିଛି ଗୋଟେ ଡିଫରେଣ୍ଟ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଦେବୀ ବିଶାଲ ଯେତେବେଳେ କଥା ହେଲେ କି ନାଇଁ, we will not take heroine, ତ ମୁଁ କହିଲି ଠିକ୍ ଅଛି, let's do that. ତ ଇଭେନ୍ ବାବୁସାନକୁ ଅଫ୍ ବିଟ୍ର ସବଜେକ୍ଟ କେବେ ମିଳିନଥିଲା, ତ he got interested with this kind of subject. ତ ସେଇ ଯେଉଁ ଜିନିଷଟା ଗୋଟେ ପରେ ଗୋଟେ ଯେଉଁ ଏକ୍ସପେରିମେଣ୍ଟଟା ରହିଲା, ତ ଏଣ୍ଡ ଅଫ୍ the day ଯେତେବେଳେ ଅଡ଼ିଏନ୍ସ ଦେଖିଲେ, ତ that became a successful experiment. ତ ଆମ ପାଇଁ ଏଇଟା କମ୍ପ୍ଲିଟଲି ଗୋଟେ ଏକ୍ସପେରିମେଣ୍ଟ ଥିଲା। ଆମେ କେବେ ମାଇଣ୍ଡରେ କରିନଥିଲୁ କି ଏଇଟା ଗୋଟେ ବ୍ଲକବଷ୍ଟର ହେବ ବୋଲି।
ହୁଁ ହୁଁ
ଆମେ ଟ୍ରାଏ କରୁଥିଲୁ କି ଅଡ଼ିଏନ୍ସକୁ କ'ଣଟା ଭଲ ଲାଗେ। ଯଦି 95 ଅନୱାର୍ଡ଼ସ୍ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଥିଲା, ବହୁତ ଭଲ ଚାଲୁଥିଲା, 95 ଅନୱାର୍ଡ଼ସ୍ ସଡନ୍ ଡାଉନଫଲ୍ ହେଇଗଲା, ମାନେ 2000 ପରେ ଆହୁରି ଡାଉନଫଲ୍ ହେଇଗଲା। ତ ତାର ରିଜନଟା କ'ଣ ଥିଲା? ସୋ ତ ଆମେ କହିଲୁ ଯଦି ଏଇ ଟାଇପ୍ର ଫିଲ୍ମ ବନି ଆସୁଛି, କିଛି ପରଫର୍ମ କରୁନି, ତାହେଲେ ଏଇ ଟାଇପ୍ର ଫିଲ୍ମ ଯଦି ବା ନ ପରଫର୍ମ ନ କଲା, at least we will take we give our best, କିଛି ଗୋଟେ ଏକ୍ସପେରିମେଣ୍ଟ କରିକି।
ଆପଣ ମାନେ କହିବାକୁ ଗଲେ ଦମନ ମାଧ୍ୟମରେ ଆପଣ ଦର୍ଶକଙ୍କ ଟେଷ୍ଟ ଜାଣିପାରିଲେ, ଦର୍ଶକ କ'ଣ ଚାହୁଁଛନ୍ତି।
ଗୋଟେ ଏକ୍ସପେରିମେଣ୍ଟ ଥିଲା କି ନାଇଁ, ଆକ୍ଚୁଆଲି କ'ଣ ଓଡ଼ିଶାରେ ଅଡ଼ିଏନ୍ସ ନାହାନ୍ତି, ସେମାନଙ୍କର ଫିଲ୍ମ ଦେଖୁନାହାନ୍ତି? That is totally ଆମେ କ'ଣ ମାନେ ତା ପୂର୍ବରୁ ଇଭେନ୍ ଆମେ ବହୁତ ସାଟେଲାଇଟ୍ ମିଡ଼ିୟମକୁ ବି ଆପ୍ରୋଚ୍ କରିଥିଲୁ, ତ ସେ ଫିଲ୍ମଟାକୁ ବି ନେବାକୁ ମନା କରିଦେଇଥିଲେ ସେଇ ଟାଇମ୍ରେ। ତ ସେଇ ଏକ୍ସପେରିମେଣ୍ଟ ତଥାପି ଆମେ ଡାଉଟଫୁଲ୍ ଥିଲୁ କି ଫିଲ୍ମ ଚାଲିବ କି ଚାଲିବନି। ତ ଦେନ୍ ଗୋଟେ ଭରସାରେ, ଅଡ଼ିଏନ୍ସଙ୍କ ଭରସାରେ ସେଟା ଛାଡ଼ି ଦେଇଥିଲୁ। ଆଉ ସେଇଟା ଗୋଟେ ଟ୍ରେମେଣ୍ଡସ୍ ରେସ୍ପନ୍ସ ତାଙ୍କ ତରଫରୁ।
ଆଜ୍ଞା, ଦମନ ପରଠାରୁ ଯେତେବେଳେ ଅଡ଼ିଏନ୍ସଙ୍କର ଏତେ ଭଲ ପାଇବା ମିଳିଲା, ଦମନ ସୁପରହିଟ୍ ହେଲା, ତାପରେ ଆପଣ ଦର୍ଶକଙ୍କର ଯେଉଁ ଟେଷ୍ଟଟା, ଭଲ ପାଇବାଟା କେଉଁଥିରେ ଅଛି ଜାଣିପାରିଲେ?
ତ ଦେଖନ୍ତୁ, ଓଡ଼ିଶାର ଅଡ଼ିଏନ୍ସ ହେଉଛନ୍ତି, they are very intellect audience. ଆମେ ଯେଉଁ କହୁଛେ କି ନାଇଁ ଅଡ଼ିଏନ୍ସ ବୁଝିପାରିବେନି, ସେଟା ଟୋଟାଲି ରଙ୍ଗ।
ଓଡ଼ିଶାର ଗୋଟେ ଯେଉଁ ଆତ୍ମଗର୍ବ ଅଛି, ତାଙ୍କୁ ଯଦି ଭଲ କଣ୍ଟେଣ୍ଟ ଦେଲେ ସେମାନେ ଆପଣଙ୍କୁ କୋଉଠି ନା କୋଉଠି ପହଞ୍ଚେଇ ଦେବେ। ଯେହେତୁ ତାଙ୍କୁ ସେଇ କଣ୍ଟେଣ୍ଟ ମିଳିନଥିଲା ଦୀର୍ଘ 20-25 ବର୍ଷ, ସେମାନେ ବି ଭିତରେ ଭିତରେ ଫ୍ରଷ୍ଟ୍ରେଟେଡ୍ ଥିଲେ କି ୟାର କୋଉଠି ଏମିତି ଗୋଟେ ଫିଲ୍ମ ଦିଅ ଯୋଉଟାକି ଆମେ ବାହାରେ ଯାଇକି କହିପାରିବୁ କି ଆମ ରାଜ୍ୟରେ ଏଇ ଟାଇପ୍ର ଫିଲ୍ମ ବନୁଛି। ତ ସେଇ ଜିନିଷଟା ଯେଉଁ ଏକ୍ସପେରିମେଣ୍ଟଟା ଲ୍ୟାକ୍ ହେଉଥିଲା ଇଏରେ। ଆଉ ଆମ ଯେଉଁ ଅଡ଼ିଏନ୍ସ ଅଛନ୍ତି, ଯଦି ସେମାନେ କଣ୍ଟେଣ୍ଟ ଭଲ ଲାଗିଲା ତାଙ୍କୁ ଆପ୍ରିସିଏଟ୍ କରିବା ପାଇଁ ରଖିପାରିବେନି, ସେ ଆପଣଙ୍କୁ କୋଉଠି ନା କୋଉଠି ଜାଗାରେ ନେଇକି ପହଞ୍ଚେଇ ଦେବେ। ଆଉ ଯଦି ଭଲ ଲାଗିଲାନି, they will not accept. ସେ ଆମ ମୁଁ ଦେଖେ ଓଡ଼ିଆ କଣ୍ଟେଣ୍ଟ ର ଯେଉଁ ଆମ ଅଡ଼ିଏନ୍ସ ଅଛନ୍ତି, ମାଲାୟାଲୀ କଣ୍ଟେଣ୍ଟ ଯେଉଁ ଅଛନ୍ତି, ଦେ ଆର୍ ଇକ୍ୱାଲ୍, ମାନେ ତାଙ୍କୁ କଣ୍ଟେଣ୍ଟ ହିଁ ଭଲ ଲାଗେ।
Mostly similar.
Very similar. ତାଙ୍କୁ ନୂଆ ନୂଆ ଜିନିଷ ଭଲ ଲାଗେ, ଯେଉଁଟାକି ଏଇ ଏକ୍ସପେରିମେଣ୍ଟଟା ଲ୍ୟାକ୍ ଥିଲା ଇଣ୍ଡଷ୍ଟ୍ରିରେ। ତ I am thanks to all the audience କି ସେମାନେ ଏତେ ଭଲ ପାଇବା ଦେଲେ।
ଆଜ୍ଞା, କୌଶିକ ବାବୁ, ଆଉନେଷ୍ଟର ଉଦ୍ଦେଶ୍ୟ କ'ଣ?
ଆଉ ନେକ୍ସଟର ଉଦ୍ଦେଶ୍ୟ ହେଲା ଯେ ଆମର ଯେତେ ମୌଳିକ କାହାଣୀ ଆସୁଛି, ଯେତେ ସିନେମା ବନୁଛି, ସବୁଯାକ ଓଡ଼ିଆ ସିନେମାକୁ ନେଇକି ଆମର ଅଲ୍ ଓଭର ୱାର୍ଲଡ ଯେତେ କଣ୍ଟ୍ରି ଅଛି, ଓଡ଼ିଆ ଯେଉଁଠି ଅଛନ୍ତି ସେ ଜାଗାରେ ପହଞ୍ଚେଇବା। କାହିଁକିନା ଇଣ୍ଟରନେଟ୍ ସବୁ ଜାଗାରେ ଆଭେଲେବଲ୍, ଲୋକଙ୍କ ପାଖରେ ଓଡ଼ିଆ ସିନେମା ପହଞ୍ଚି ପାରୁନି। With this streaming platform ଆଉ ନେକ୍ସଟ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ଏନି କଣ୍ଟ୍ରି, ଆପଣ ଯେକୌଣସି କଣ୍ଟ୍ରି ଧରନ୍ତୁ, ଆପଣ ୟୁରୋପ ଧରନ୍ତୁ, ୟୁରୋପରେ, ଆମେରିକାରେ, ଆପଣ ଜାପାନରେ, ଦୁବାଇରେ, ଯେକୌଣସି ଜାଗାରେ you will get our next. ସେଠି ଆମର ଓଡ଼ିଆ ଲୋକମାନେ ଦେଖିକି ଖୁସି ହେବେ ଅନ୍ତତଃ ଯେ ଭଲ ସିନେମା ବନୁଛି, ଏବେ ଭଲ ସିନେମା ଆମେ ଦେଖିବାକୁ ପାଉଛୁ।
ନିହାତି। ଦମନ ମାଧ୍ୟମରେ ଆମେ ଅନେକ କିଛି ଶିଖିଛେ, ଦମନରୁ ଅନେକ କିଛି ଆମେ ଜାଣିଲେ, ମ୍ୟାଲେରିଆ କେମିତି ହେଇପାରିବ, ସବୁ କିଛି ଅନେକ କିଛି, କେମିତି ଷ୍ଟ୍ରଗଲ୍ କରିକି ସେ ସେଠି ରହିବା ମାଲକାନଗିରି ଜିଲ୍ଲାରେ, ସେ ଗୋଟେ ବହୁତ କିଛି ତା ଦେହରେ ଅଛି। ତ ଆପଣ ଭାବୁଛନ୍ତି ଯେ ଆଉ ନେକ୍ସଟ ମାଧ୍ୟମରେ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଯାଉଛି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସଚେତନ ବାର୍ତ୍ତା ଯାଉଛି। ଆମେ ଏ ଫିଲ୍ମରେ ଆଉ କିଛିଟା ସ୍ପେଶାଲ ଡ୍ରାଇଭ୍ ବି ଆମେ କରୁଛୁ, ଯେମିତିକି ବହୁତ ଗୁଡ଼ା ବ୍ଲକ୍ସ ଅଛି ଆମ ଓଡ଼ିଶାରେ, ଗାଁ, ସେଇ ଜାଗାରେ ବହୁତ ଗୁଡ଼ା ଜାଗାରେ ଆମେ ଫିଲ୍ମଟାକୁ ପହଞ୍ଚାଇବାକୁ ଚାହୁଁଛୁ। ଯାଇକି ଆମର ସେ ଯେଉଁ ବ୍ଲକର ଯେଉଁମାନେ ଅଛନ୍ତି ସରପଞ୍ଚ, ସେମାନଙ୍କ ସାଙ୍ଗରେ କନେକ୍ଟ କରିକି ଆମେ ଚାହୁଁଛୁ ଯେ ଫିଲ୍ମଟାକୁ ସେମାନେ ଦେଖନ୍ତୁ। ସେଠି ନେଇକି କୌଣସି ଗୋଟେ ଆଣ୍ଡ୍ରଏଡ଼୍ ଟିଭି ଲଗେଇକି ଆମେ ସେ ଫିଲ୍ମଟା ଦେଖିବାକୁ ଚାହୁଁଛୁ। ତାହେଲେ ଆୱାରନେସ୍ ବହୁତ ହେଇପାରିବ।
ଆଜ୍ଞା, ଦୀପବାବୁ, କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ଆପଣ ଏତେ ବଡ଼ ରିସ୍କ ନେଲେ, ସୁଟିଂ ଆରମ୍ଭ କରିବା, ତାପରେ ଆପଣଙ୍କର କ୍ୟାରେକ୍ଟର ସବୁ କାହାକୁ ନେବା, ଏସବୁ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ବାବୁସାନଙ୍କୁ ଏ କ୍ୟାରେକ୍ଟର ଦେବା କେମିତି କ'ଣ ସବୁ ତା ପାଇଁ ପ୍ଲାନିଂ ଥିଲା?
ତ ଯେତେବେଳେ ଆମେ ଦେବୀ, ବିଶାଲ, ମୁଁ ଯେତେବେଳେ ଆମେ ଡିସାଇଡ଼୍ କଲୁ କି who would be the best fit, କିଏ ମାନେ, ତ ଆମେ କହିଲୁ କି ୟୁନାନିମସଲି ଏଟା ବାବୁସାନ ମହାନ୍ତି ହିଁ ଆସିଥିଲେ ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁ। ତ କିନ୍ତୁ ଡାଉଟଫୁଲ୍ ଥିଲା କି ସେ ଏଇ ଟାଇପ୍ର ସବଜେକ୍ଟକୁ ଆକ୍ସେପ୍ଟ କରିବେ କି କରିବେନି। କିନ୍ତୁ thank ଗଡ୍ କି ତାଙ୍କୁ ବହୁତ ପସନ୍ଦ ଆସିଥିଲା ଯେତେବେଳେ ଛୋଟ ନାରେସନ୍ ହେଇଥିଲା। ତ ତାପରେ ସମସ୍ତେ କ୍ରୁ ମେମ୍ବର୍ସ ଜର୍ଣ୍ଣି ହେଇଥିଲା। ତାପରେ ଚ୍ୟାଲେଞ୍ଜ ହେଲା ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ର ଚ୍ୟାଲେଞ୍ଜ ଥିଲା। ତ ତାକୁ ନେଇକି ରିଅଲ୍ ଲୋକେସନ୍ ଯେଉଁଟା ଆମେ ଡିସାଇଡ଼୍ କରିଥିଲୁ, ପାଖାପାଖି ଆମେ 6 ଥର ଖଣ୍ଡେ ଲୋକେସନ୍ ଭିଜିଟ୍ କରିଥିବୁ ସେଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ। ତ ସେଠି hats off to the crew member. ଆପଣ ବିଲିଭ୍ କରିବେନି, ସେଇ ଯେଉଁ ପାହାଡ଼ ଉପରକୁ ତଳୁ ନେଇକି ଲାଇଟ୍ସ, କ୍ୟାମେରା, ଇକ୍ୱିପମେଣ୍ଟ ନେଇକି ଉପରକୁ ଯିବା ତା ଉପରେ ଗୋଟେ ଖଚର ଆମେ ଆଣିଥିଲୁ।
ବହୁତ କଷ୍ଟ। ଆଜ୍ଞା ହଁ ହଁ
ସେ ଖଚର ବି ସିଏ ଗୋଟେ ଆଉ ଗୋଟେ ସୁପରଷ୍ଟାର ସେ ଫିଲ୍ମ, ତାକୁ ଗୋଟେ ମେଣ୍ଟେନ୍ କରିବା। ପ୍ଲସ୍ କ୍ରୁ ମେମ୍ବର, ଆମେ ଅଲମୋଷ୍ଟ ସେଇ ଟାଇମ୍ରେ କୋରାପୁଟରେ ଏତେ ଲାର୍ଜ ସ୍କେଲ୍ର ଏତେ ଡ୍ୟୁରେସନ୍ ସୁଟ୍ ହେଇନଥିଲା। ତ 70 କ୍ରୁ ମେମ୍ବର୍ସ ଥିଲା ସେତେବେଳେ। 70 କ୍ରୁ ତଳୁ ଉପରୁ ଯିବା ଆସିବା ଯିବା ଆସିବା ଏମିତି ପାଖାପାଖି 20-22 ଦିନ ସେଠି ଖଣ୍ଡେ ସୁଟିଂ କରିଥିଲୁ ସେତେବେଳେ, 22 25 ଦିନ ଖଣ୍ଡେ ସୁଟିଂ କରିଥିଲୁ। ତ ସେଇଠି ଗୋଟେ ଏନଭାରମେଣ୍ଟ ହେଇଯାଇଥିଲା। ତ ସବୁଠୁ thank ଦେବି କୋରାପୁଟର ଯେତିକି ମାନେ ଲୋକ ଅଛନ୍ତି, ଲୋକାଲ ଯେଉଁମାନେ ଅଛନ୍ତି, ସେମାନେ ଏତେ ସପୋର୍ଟ କରିଥିଲେ ସେଇଠି। ତ ଆଜିକା ଡେଟ୍ରେ ସେଇଟା ଗୋଟେ ମାନେ ବହୁତ ମାନେ ଆମେ ଆସିଲା ପରେ ପାଖାପାଖି 20-25ଟା ଫିଲ୍ମ ଏଭ୍ରି ମାନେ ଅଲମୋଷ୍ଟ ସୁଟ୍ ହେଇସାରିଲାଣି ସେ ଲୋକେସନରେ। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି, କ'ଣ ପାଇଁ ନା ସେମାନେ ଯେଉଁ ସପୋର୍ଟ କଲେ, ତା ଥ୍ରୁରେ ଫିଲ୍ମଟା।
ଲୋକେସନକୁ ଆପଣ କେମିତି ବାଛିଥିଲେ?
ପାଖାପାଖି ଆମେ 6-7 ଥର ରେକି କରିଥିଲୁ, ଯାଇଥିଲୁ ସେଠି। ତ ସିନ୍ ହିସାବରେ ଯେତିକିଟା ଭର୍ଜିନ୍ ଲୋକେସନ୍ ଥିଲା, ସେଗୁଡ଼ାକୁ ଆମେ ଟ୍ରାଏ କରିଥିଲୁ ଦେଖିବା ପାଇଁ। ଆମର ଚେଷ୍ଟା ଥିଲା କି ମାନେ ଯାହା ଯାହା ସିଚୁଏସନ୍ ହିସାବରେ ଯେତିକିଟା ଲୋକେସନ୍ ଆମେ ଏକ୍ସପ୍ଲୋର କରିପାରିଲୁ, ସେଟାକୁ ଦେଇପାରିଲୁ।
ଆଉ ଗୋଟେ ଜିନିଷ, ଆମେ ଆଜିରେ ସଚେତନତାର ବାର୍ତ୍ତା ପାଇବା ସହିତ ଗୋଟେ କୋରାପୁଟର ସୌନ୍ଦର୍ଯ୍ୟତାକୁ ମଧ୍ୟ ଆମେ ତା ଦେହରେ ପାଇଲେ, ଉପଭୋଗ କରିପାରିଲୁ। ସିଏ ବି ଗୋଟେ ଭଲ ଜିନିଷ ଯେ ସେଇଟାକୁ ଆମେ ଦେଖେଇ ପାରିଲେ, ବାହାରର ଲୋକଙ୍କୁ ମଧ୍ୟ ଦେଖେଇ ପାରିଲେ, ଆମ ଦର୍ଶକମାନଙ୍କୁ ମଧ୍ୟ, ଆମ ଓଡ଼ିଶାର ଲୋକଙ୍କୁ ମଧ୍ୟ ଦେଖେଇ ପାରିଲେ ଯେ ଏମିତି ସୁନ୍ଦର ଜାଗା ଅଛି।
ପର୍ସନାଲି ମୁଁ କହିବି, ମୁଁ କୋରାପୁଟ କେବେ ଯାଇନଥିଲି। ଏ ଫିଲ୍ମ ଇଣ୍ଡଷ୍ଟ୍ରି ଥ୍ରୁ ଗୋଟେ ବେନିଫିଟ୍ ମୋର ହେଲା କି ଲୋକେସନ୍ ଏକ୍ସପ୍ଲୋର କରିବା ପାଇଁ ମୁଁ ବହୁତ ଚାନ୍ସ ମିଳିଲା ମୋତେ। ଏତେ ସୁନ୍ଦର ଲୋକେସନ୍, ମୁଁ କହିଲି କି ଆମେ ଓଡ଼ିଶାରେ ରହିକି ମୁଁ କେମିତି ଏକ୍ସପ୍ଲୋର କରିନି ଏଇ ଟାଇପ୍ର ଜାଗା। That is such a beautiful place. ଆଉ ମୁଁ ତ ଗଭର୍ଣ୍ଣମେଣ୍ଟକୁ ବି ଏନକରେଜ କରିବି କି ଏଇ ଟାଇପ୍ର ପ୍ଲେସ୍କୁ ସିଏ ଭଲସେ ଆଉ ଟିକେ ପ୍ରମୋଟ କରନ୍ତୁ।
ସେତେବେଳେ ସରକାରଙ୍କର ମଧ୍ୟ ସହଯୋଗ ରହିଥିଲା।
ତା ପରେ ପରେ ବି ଏବେ ଗୋଟେ ନ୍ୟୁଜ୍ ଆସିଥିଲା ବୋଲେ ଆପଣ ଚ୍ୟାନେଲ ଚାଲିଥିଲା କି ପୁଷ୍ପାର କିଛିଟା ସୁଟ୍ ହେଇଥିଲା। ଏବେ ଆଉ ଗୋଟେ ମେଜର ତେଲୁଗୁ ଫିଲ୍ମ ସେଠି ବି ସୁଟ୍ ହେଉଛି।
ଅର୍ଥାତ୍ ମାନେ ଆମେ ଯେତେବେଳେ ଆମର ଯେଉଁ ସୌନ୍ଦର୍ଯ୍ୟଟା, ଆମର ଯେଉଁ ଜିନିଷଟା ଅଛି, ତାକୁ ଦେଖେଇଛେ, ପରବର୍ତ୍ତୀ ସମୟରେ ବାହାରୁ ମଧ୍ୟ ଆସୁଛନ୍ତି ସେଠି ଫିଲ୍ମ କରିବା ପାଇଁ। ଇଏ ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ ଆପଣଙ୍କ ମାଧ୍ୟମରେ ହେଇପାରିଛି।
ଏଥିରେ ଗୋଟେ ଭଲ ଲାଗେ ଯେତେବେଳେ ମାନେ ଦେଖିଲେ ଗୋଟେ ଇନ୍ସପାୟାରିଂ ଲାଗେ କି କିଛିଟା ଚେଞ୍ଜେସ୍ ଆସିଲା।
ଆଜ୍ଞା, ସୁଟିଂ ଟାଇମ୍ରେ ସବୁ କ'ଣ ବାଧା ଆସିଛି, କେମିତି ସୁଟିଂ କଲାବେଳେ?
ତ ବାଧା କହିବାକୁ ଗଲେ ଲଜିଷ୍ଟିକ୍ର ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। 70 କ୍ରୁକୁ ନେଇକି ସୁଟ୍ କରିବା ଗୋଟେ ଇଟସେଲ୍ଫ କୋଭିଡ଼ ଟାଇମ୍ରେ ଗୋଟେ ମେଜର ଚ୍ୟାଲେଞ୍ଜ ଥିଲା। ଆଉ ଲଜିଷ୍ଟିକ୍ ପରେ ଯେତେବେଳେ ସୁଟ୍ରେ ଥିଲା, କ୍ରୁକୁ ଏକାଠି ରହିକି ସେଇ ଟାଇପ୍ର ଗୋଟେ ଡିପ୍ରେସନ୍ର ମାହୋଲ ଥିଲା, ତାକୁ ନେଇକି ଗୋଟେ ଏଇ ଟାଇପ୍ର କଣ୍ଟେଣ୍ଟରେ ବନେଇବାଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। ତ ମୁଁ ଦେବୀ ବିଶାଲକୁ I will give a credit କି ସେମାନେ କ୍ରୁଙ୍କୁ ଏକାଠି କରିକି ଯେଉଁ କଲେ। ଆଉ ସ୍ପେଶାଲ thanks two Babushan Mohanty, ଯିଏ ମାନେ ବ୍ଲାଇଣ୍ଡଲି ଟ୍ରଷ୍ଟ କଲେ ଦେବୀ, ବିଶାଲ ଆଉ ମୋ ଉପରେ କି ନାହିଁ, ଯାହା ବି ହେଉଛି will do it together, we will do it.
ସେଠି ଗୋଟେ ଜଙ୍ଗଲୀ ଜାଗା କୋରାପୁଟ ଭିତରେ, ପାହାଡ଼ ଉପରେ, ଏଠି ରହିକି କାମ କରିବା 20-25 ଦିନ, ତା ଭିତରେ କଷ୍ଟ ହେଇନି?
ବହୁତ କଷ୍ଟ। ଲୋକ କ୍ରୁ ମାନଙ୍କୁ ବି ସେତେବେଳେ ଜ୍ୱର ବି ହେଇଥିଲା। କିଛି କ୍ରୁ ଗଲେ, ପୁଣି କିଛି କ୍ରୁ ଆସିଲେ। ସେତେବେଳେ ମ୍ୟାଲେରିଆର ବି ସେଠି ଡର ଥାଏ କି ନାଇଁ, ପାଣିରେ କ'ଣ ପିଇଦେଲେ କି କ'ଣ ହବ। କିନ୍ତୁ ଗୋଟେ ଜିନିଷ ଥିଲା କି ଯେଉଁ ଲୋକାଲ ସପୋର୍ଟ ମିଳିଲା ଆମକୁ, ସେଇ ସପୋର୍ଟଟା ବହୁତ ହେଲ୍ପ କଲା। ତ ଲୋକାଲ ମାନେ ଫିଲ୍ମଟା ହେଇପାରିନ ତାଙ୍କ ସପୋର୍ଟ ବିନା ଏ ଫିଲ୍ମଟା ଇମ୍ପସିବଲ୍, ନେକ୍ସଟ ଟୁ ଇମ୍ପସିବଲ୍ ହେଇଥାନ୍ତା। କ'ଣ ପାଇଁ ସେଇ ରିଅଲ୍ ଲୋକେସନକୁ ନେଇକି ତାକୁ ସୁଟ୍ କରିବା, ସବୁ କିଛି ଆରେଞ୍ଜମେଣ୍ଟ କରିବା ପ୍ରପର ଇଏରେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଯେଉଁ ସପୋର୍ଟ ପାଇଁ।
କୌଶିକ ସାର୍, ଆଉ ନେକ୍ସଟର ଆଗକୁ କ'ଣ ରହୁଛି, ଲକ୍ଷ୍ୟ ରହୁଛି?
ଆଉ ନେକ୍ସଟରେ ଆମେ ଯେମିତି ଦୀପବାବୁ ଯେମିତି ଜଣେ ଭଲ ପ୍ରଡ୍ୟୁସର, ସେମିତି ମୁଁ ବି ଗୋଟେ ପ୍ରଡ୍ୟୁସର। ଆମେ ବି ସେମିତି ସିନେମା, ୱେବ୍ ସିରିଜ୍, ବହୁତ ଗୁଡ଼ା କଣ୍ଟେଣ୍ଟ ତା ଦେହରେ ଆସେ। ଆସନ୍ତା ଦିନରେ ବି ବହୁତ ଭଲ ସୁନ୍ଦର ସୁନ୍ଦର ସିନେମା ଆସିବ, ଫିଲ୍ମ ଆସିବ। ଯେତେ ନୂଆ ଫିଲ୍ମ ଆପଣ ଦେଖୁଛନ୍ତି ସୁପରହିଟ୍ ହେଉଛି, ତାକୁ ଆମେ ଚେଷ୍ଟା କରିବା ପ୍ଲାଟଫର୍ମରେ ଆସିବ ଆଉ ତାକୁ 94 95ଟା ଦେଶରେ ପହଞ୍ଚାଇବାକୁ ଚେଷ୍ଟା କରିବା।
ନିହାତି, ଇଏ ଗୋଟେ ଭଲ ଉଦ୍ଦେଶ୍ୟ ମଧ୍ୟ ଯେ ଆମର କଳା ସଂସ୍କୃତି, ଆମର ଲୋକେସନ୍ କଥା କହିବା, ଆମର ସୌନ୍ଦର୍ଯ୍ୟ ଯେଉଁଭଳି ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଅଲଗା ଦେଶରେ ଦେଖେଇବା, ଇଏ ଗୋଟେ ଭଲ ଉଦ୍ଦେଶ୍ୟ ନିହାତି ଭାବରେ। ଦୀପବାବୁ, ଆଗାମୀ ପ୍ଲାନିଂ କ'ଣ ଆପଣଙ୍କର ରହିଛି? ଏଇଭଳି ଭାବରେ ଦମନ ଭଳି ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ କ'ଣ ଆପଣଙ୍କର ପ୍ରୟାସ ରହିଛି?
ଆମର ନେକ୍ସଟ ଯେଉଁ ଫିଲ୍ମ ଆସୁଛି, ପରବ ଆସୁଛି।
ପରବ।
ପରବଟା ହେଉଛି ଆମର ବେସିକାଲି ଓଡ଼ିଶା ଆଉ ଆନ୍ଧ୍ରାର ଡିସ୍ପ୍ୟୁଟ୍ ଉପରେ, ସୀମା ବିବାଦକୁ ନେଇକି ହେଇଛି, ଯେଉଁଟାକି ଆମେ ଟ୍ରାଏ କରୁଛୁ ସେଠିକାର ଯେଉଁ ଭିଲେଜ ମାନେ ଯେଉଁ ଜିନିଷଟାକୁ ସଫର କରୁଛନ୍ତି, ସେଇ ଜିନିଷଟା ଆମେ ଦେଖିବା ପାଇଁ ହେଉଛୁ। ଆଉ ଏଇଟା ବି ଗୋଟେ incident, real incident research based film. ତ ମୁଁ ଆଶା କରୁଛି ଅଡ଼ିଏନ୍ସ ମାନେ ବି ସେମିତି ଭଲ ପାଇବେ। ଏ ଫିଲ୍ମର ଅଲରେଡ଼ି ମେକଅପ୍ ମାନେ ସବୁ କିଛି ସରିଯାଇଛି। I think ଆମେ ଏଇ ଭେରି ସୁନ୍ ନଭେମ୍ବର ଡିସେମ୍ବର ଭିତରେ ଆମେ ରିଲିଜ୍ କରିବୁ ଫିଲ୍ମଟାକୁ।
ଦୀପବାବୁ, ଗୋଟେ ସଫଳତା ଆଗକୁ ଆହୁରି କରିବା ପାଇଁ, କାମ କରିବା ପାଇଁ ଗୋଟେ ବଳ ଦିଏ କି?
ନିଶ୍ଚିତ। ଯେତେବେଳେ ଗୋଟେ ଜିନିଷ ଆପଣ କରୁଛନ୍ତି ଆଉ ଗୋଟେ ସକ୍ସେସ୍ ହେଉଛନ୍ତି, ସେଇଟା ଗୋଟେ ମାନେ ମୋଟିଭେସନ୍ ଫ୍ୟାକ୍ଟର ଥାଏ। କିନ୍ତୁ କହିବିନି କି ସଫଳତାଟାକୁ ଯଦି ମୁଣ୍ଡରେ ପଶିଗଲା, ତାହେଲେ ସେଇଟା ଭାରି ଡିଫିକଲ୍ଟ ହେଇଯିବ। ଆପଣ କ୍ରିଏଟିଭିଟି କି ମାନେ ରିସ୍କ ଟେକର ହେଇପାରିବେନି। ତ ମୁଁ କେବେ ସକ୍ସେସଟାକୁ ମୁଣ୍ଡରେ ନିଏନି। ଆଉ ଇଭେନ୍ ଦମନ ପରେ ବି ମୋର ଯେଉଁ ଜିନିଷଟା ଥାଏ କି ଏକ୍ସପେରିମେଣ୍ଟ କରିବା, I always keep doing that. ତ ଚେଷ୍ଟା ରହିବ କି କେମିତି ଓଡ଼ିଶାର ସବୁ ମାନେ ଏମିତି ଗୋଟେ ଫିଲ୍ମ ବନୁ ଯେଉଁଟାକି ଫୁଲ୍ ଫ୍ୟାମିଲି ବସିକି ଦେଖିପାରୁଥିବେ, ଆଉ ଓଡ଼ିଶାର କଲଚର ଆଉ ଟ୍ରାଡିସନକୁ ଟିକେ ରିଫ୍ଲେକ୍ଟ ହେଉଥିବ। ସେଇଟା ସବୁବେଳେ ମୋର ଫାର୍ଷ୍ଟ ପ୍ରାୟୋରିଟି ଥାଏ।
ତ ଆଗାମୀ ଯେଉଁ ଫିଲ୍ମ ଆସୁଛି ପରବ ମାଧ୍ୟମରେ ମଧ୍ୟ ଆପଣ ସେଇ ବାର୍ତ୍ତା ଦେବେ, ସେଇ ଓଡ଼ିଶାର କଲଚରକୁ ଦର୍ଶାଇବାକୁ ଚେଷ୍ଟା କରିବେ?
ନିଶ୍ଚିତ। ଆଜ୍ଞା, ପରବ ଗୋଟେ ଇଟ୍ ଟକ୍ସ ଆବାଉଟ୍ ହ୍ୟୁମାନିଟି। ତ ପରବର ଯେଉଁ ଏସେନ୍ସ ମାନେ ଦେଖିଲା ପରେ ବି କହିପାରିବେ, ଇଟ୍ ଟକ୍ସ ଆବାଉଟ୍ ହ୍ୟୁମାନିଟି, କେମିତି how do you tackle the situation, ଦୁଇଟା ସିଚୁଏସନ୍, ଦୁଇଟା ଷ୍ଟେଟ୍ର ସିଚୁଏସନ୍ କେମିତି ଦ ବେଟର ୱେରେ ଟ୍ୟାକେଲ୍ କରାଯାଇପାରେ। ତ ଇଟ୍ ଟକ୍ସ ଆବାଉଟ୍ that. ତ I Hope କି ଅଡ଼ିଏନ୍ସ ମାନେ ପସନ୍ଦ କରିବେ।
କେବେ ଆସିବାକୁ ଯାଉଛି?
ଏଇଟା ଆମେ ଚେଷ୍ଟା କରୁଛୁ ନଭେମ୍ବର ଡିସେମ୍ବର ଭିତରେ ଆସିବା ପାଇଁ। ତେଣୁ ଆମେ ଗୋଟେ ଦେଖୁଛୁ, ଗୋଟେ ଭଲ ୱିଣ୍ଡୋ ମିଳିଲେ ଆମେ ତାକୁ ରିଲିଜ୍ କରିବୁ। କିନ୍ତୁ ମୁଁ ଚାହୁଁଛି ଏଇ ଫିଲ୍ମଟା ଦମନ ପରିକା ହିଁ ଲୋକଙ୍କୁ ରିଚ୍ କରୁ ଆଉ ଲୋକମାନେ ଏଥିରୁ କିଛି ଶିଖନ୍ତୁ। ଆଉ ଏତିକି ଏଇ ଫିଲ୍ମଟା ଏମିତି ବନା ହେଇଛି, ଡିରେକ୍ଟର ହେଉଛନ୍ତି ଚିନ୍ମୟ, ଏଥିରେ ସିଦ୍ଧାନ୍ତ ସାର୍ ଅଛନ୍ତି ଆଉ ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନ୍ୱିତ ଅଛି ଆମର, ସୂର୍ଯ୍ୟମୟୀ ଅଛନ୍ତି। I think they both have acted brilliantly, brilliant in the sense like brilliantly. କାହାର ଆକ୍ଟିଂ କେହି କାହାକୁ କମ୍ ନୁହନ୍ତି। ଆଉ Dipanwita is such a, I mean, ତାର ଆକ୍ଟିଂ ତ it's different level ତ।
Gifted actor.
So he's ଯେଉଁ ଷ୍ଟେଜ୍ରେ ସିଏ କରୁଛି, ଯେଉଁ newcomer, all the newcomers, I think ସିଏ ମାନେ ଷ୍ଟାଣ୍ଡସ୍ ଆଉଟ୍ ସେପାରେଟଲି। ଆଉ ସିଦ୍ଧାନ୍ତ ସାର୍ ତ he is superstar, ତ ତାକୁ
ଆପଣ ବି ଦୀପନୀତିଙ୍କୁ ନେଇଥିଲେ ଗୋଟେ ନ୍ୟୁ କମର ହିସାବରେ, ଦମନରୁ ଆରମ୍ଭ ତାଙ୍କୁ କରେଇଥିଲେ। କେମିତି ଦେଖିଲେ ନ୍ୟୁ କମର ହିସାବରେ ଯେତିକି ପିଲାଙ୍କୁ ଆପଣ ନେଉଛନ୍ତି, ତାଙ୍କର କାମକୁ କେମିତି ଦେଖୁଛନ୍ତି?
ଅନେଷ୍ଟଲି କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଡ୍ୟୁସର ଥିଲି, ମୁଁ କ୍ରିଏଟିଭିଟିରେ ସେତେ ଇଣ୍ଟରଫିୟର କରେନି। That is Y ଆମର ଦେବୀ ବିଶାଲ ମୋର ସିଙ୍କଟା ବହୁତ ଭଲ ରୁହେ, because ହଁ, ମୋତେ କନେକ୍ସନ୍ ଷ୍ଟୋରିଟା ଭଲ ଲାଗିଲା, କ୍ୟାରେକ୍ଟର କିଏ ପୋର୍ଟ୍ରେ କରିବ, I don't take that call, that is the call by the director. କିନ୍ତୁ ମୁଁ ଡିରେକ୍ଟରଠୁ ସବୁବେଳେ କ୍ୱେଶ୍ଚିନ୍ ପଚାରେ କି ସେ ପରଫର୍ମାନ୍ସଟା ଜଷ୍ଟିଫାଏଡ୍ ହେଇଛି କି ନାହିଁ। ତ ସେତେବେଳେ ଦେବୀ ବିଶାଲ ଦୀପାନ୍ୱିତକୁ ଚୁଜ୍ କରିଥିଲେ। ଆଉ ମୁଁ ଯେତେବେଳେ ଦେଖିଲି ଅନ୍ ସେଟ୍ରେ ଯାଇକି ତାର ଯେଉଁ ମଡୁଲେସନ୍, ଯେଉଁ ଇମ୍ପ୍ରୋଭାଇଜେସନ୍ ରହେ, is totally a different guy. ତ ସେଇଠୁ ମୁଁ ଗୋଟେ ଫ୍ୟାନ୍ ହେଇଗଲି ତାର।
ଆଜ୍ଞା, ଏବେ କ'ଣ ଅପିଲ କରିବେ ଦର୍ଶକମାନଙ୍କୁ? ଆଉ ନେକ୍ସଟରେ ଯେତେବେଳେ ସ୍ୱଳ୍ପ ବଜେଟରେ ଦର୍ଶକମାନଙ୍କ ପାଖକୁ ଦମନ ପୁଣି ଥରେ ଆସିଛି, କ'ଣ ଅପିଲ କରିବେ?
ମୁଁ ତ କହିବି ସମସ୍ତେ ଆସନ୍ତୁ, ଆଉ ନେକ୍ସଟକୁ ଆସିକି ଦମନ ଦେଖନ୍ତୁ ଆଉ ନେକ୍ସଟ ପରିକା ପ୍ଲାଟଫର୍ମକୁ ପ୍ରମୋଟ୍ କରନ୍ତୁ କୋଉଟା, because ଏଇଟା ଆମ ନିଜ ଓଡ଼ିଆ ଭାଷାର OTT language. ଆଉ ଯେମିତି ଅଲଗା ଲାଙ୍ଗୁଏଜର OTT ତାଙ୍କର ଗୋଟେ ନିଜର ଗୋଟେ ଷ୍ଟେଜ୍ ବନେଇଛନ୍ତି, ଏଇଟା ମିଳିମିଶିକି ଯଦି ଆମେ ଆଉ ନେକ୍ସଟକୁ ଆଗକୁ ନେଇପାରିବା, ସେଇ କଣ୍ଟେଣ୍ଟଟା ଯେତେ ବି ଓଡ଼ିଆବାସୀ ଅଛନ୍ତି ଆକ୍ରସ୍ ଦ ଗ୍ଲୋବ୍, ସମସ୍ତଙ୍କ ପାଖରେ ଭଲ ଭଲ କଣ୍ଟେଣ୍ଟ ପହଞ୍ଚି ପାରିବ। ତ I'm very thankful to Kaushik babu.
Kaushik ବାବୁ, କ'ଣ କହିବେ? ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ?
ଏ ଫିଲ୍ମଟା ବର୍ତ୍ତମାନ ତ ଯେଉଁ ହିସାବରେ ଆଦୃତ ହେଉଛି, ଆମେ ଚେଷ୍ଟା କରୁଛୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଯେତେ ଫାଷ୍ଟ ପହଞ୍ଚି ପାରିବ। ଆସନ୍ତା 3-4 ମାସ ଭିତରେ ଯେମିତି କଭର କରିନେବ ମ୍ୟାକ୍ସିମମ୍ କଣ୍ଟ୍ରିଜ୍। ଆଉ ୟା ପ୍ରାଇସ୍ଟାକୁ ଦେଖୁଛୁ କିଛି ଡିସକାଉଣ୍ଟିଂ କରିକି ଆହୁରି ବେଟର୍, ଯେମିତି ଦିୱାଲି ଆସିଲା, କ'ଣ ଆସିଲା, ସେସବୁ ଅକେଜନ୍ ପ୍ରାଇସ୍ କମ୍ କରି ଆହୁରି ଅଫର୍ ଦେଇକି ଲୋକଙ୍କ ପାଖରେ ପହଞ୍ଚେଇବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କୌଶିକ ବାବୁ। ଏଭଳି ଗୋଟେ ପ୍ରୟାସ ଆପଣ ଜାରି ରଖିଛନ୍ତି ଯେ ଓଡ଼ିଶାର କଳା, ସଂସ୍କୃତି, ସୌନ୍ଦର୍ଯ୍ୟତା ବାହାର ଦେଶରେ ଆପଣ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆପଣଙ୍କର ଏ ପ୍ରୟାସ ଜାରି ରହୁ। ଦୀପ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆପଣ ଆଣନ୍ତୁ ଏବଂ ଆମର କଳା, ସଂସ୍କୃତି, ସୌନ୍ଦର୍ଯ୍ୟତା, ଆମ ଓଡ଼ିଶାର କଥାକୁ ବାହାରେ ଆପଣ ରଖନ୍ତୁ, ବାହାର ଲୋକ ମଧ୍ୟ ଆମର ଏସବୁ ସମ୍ପର୍କରେ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you, thank you.
ତ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।